ଦୁବାଇରେ ଆଜି ପ୍ରଥମ ହିନ୍ଦୁ ମନ୍ଦିର ଖୋଲାଯାଇଛି। ଦଶହରା ଅବସରରେ ବିରାଟ ମନ୍ଦିରରେ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ସାଉଦି ଆରବର ସହାବସ୍ଥାନ ଏବଂ ସହନଶୀଳତା ମନ୍ତ୍ରୀ ଶେଖ ନାହ୍ୟା ବିନ୍ ମୁବାରକ ଏହାର ଉନ୍ମୋଚନ କରିଥିଲେ। ଏହି ମନ୍ଦିରର କ'ଣ କ'ଣ ଖାସ୍ କଥା ରହିଛି, ଆସନ୍ତୁ ଜାଣିବା।
ଏହି ମନ୍ଦିର ଭାରତ ଓ ସଂଯୁକ୍ତ ଆରବ ମଧ୍ୟରେ ସମ୍ପର୍କର ପ୍ରତୀକ। ଏହି ମନ୍ଦିର ଦୁବାଇରେ ରହୁଥିବା ଲକ୍ଷ ଲକ୍ଷ ଭାରତୀୟଙ୍କର ଆଶା ଓ ଆକାଂକ୍ଷା। ଏହି ମନ୍ଦିର ଭାରତୀୟମାନଙ୍କର ଦିବ୍ୟ ପୂଜାସ୍ଥଳୀ। ଆଜି ପବିତ୍ର ଦଶହରାରେ ଏହି ମନ୍ଦିରକୁ ସାଧାରଣ ଦର୍ଶନ ପାଇଁ ଖୋଲାଯାଇଛି। ୟୁଏଇର ସହାବସ୍ଥାନ ଏବଂ ସହନଶୀଳତା ମନ୍ତ୍ରୀ ଶେଖ ନାହିୟା ବିନ୍ ମୁବାରକ ରିବନ କାଟି ଏହାର ଉନ୍ମୋଚନ କରିଥିଲେ। ଏହି ସମୟରେ ଭାରତର ରାଷ୍ଟ୍ରଦୂତ ସଞ୍ଜୟ ସୁଧୀର ମଧ୍ୟ ଉପସ୍ଥିତ ଥିଲେ। ଗତକାଲି ସଞ୍ଜୟ ସୁଧୀର ଏକ ସନ୍ଦେଶରେ କହିଥିଲେ, କେମିତି ଏହି ମନ୍ଦିର ଦୁଇ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଯାଉଛି।
ये मंदिर बहुत भव्य मंदिर है, जिसमें कि करीब 16 डीटीज हैं और गुरु ग्रंथ साहब भी हैं यहाँ पे। यहाँ की आबादी भारतवासियों की करीब 35 लाख की है, जिसमें हिंदू, मुस्लिम, सिख, ईसाई सभी लोग यहाँ रहते हैं और सभी लोग प्रतीक्षा कर रहे थे कि कब ये टेम्पल बने, कब ये पूरा हो और यहाँ आना शुरू करें।
ଏବେ ଆସନ୍ତୁ ଜାଣିବା ଏହି ମନ୍ଦିରରେ କ'ଣ କ'ଣ ଖାସ୍ କଥା ରହିଛି। ଦୁବାଇର ଜାବେଲ ଅଲି ଗାଁରେ 70,000 ବର୍ଗଫୁଟ ଅଞ୍ଚଳରେ ଏହି ମନ୍ଦିରର ନିର୍ମାଣ ଆରମ୍ଭ ହୋଇଥିଲା 2020 ମସିହାରେ। ଦେଖନ୍ତୁ କେମିତି ଯୁଦ୍ଧକାଳୀନ ଭିତ୍ତିରେ ଏହାର ନିର୍ମାଣ କାର୍ଯ୍ୟ ଚାଲିଥିଲା। ଏହି ମନ୍ଦିରରେ 16 ଦେବାଦେବୀ ସ୍ଥାନ ପାଇଛନ୍ତି। ଏଠାରେ ଅଛନ୍ତି ମହାଦେବ, ଅଛନ୍ତି ଶ୍ରୀରାମ, ଅଛନ୍ତି ଗଣେଶ, ତିରୁପତି ବାଲାଜୀ ଏବଂ ଅଛନ୍ତି ବାବା ସାଇନାଥ। ଏଥିସହିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମେତ ଦେଶର ପ୍ରମୁଖ ମନ୍ଦିରର ଫଟୋ ମଧ୍ୟ ଏଠାରେ ସ୍ଥାନ ପାଇଛି। ନିକଟରେ ରହିଛି ଗୁରୁଦ୍ୱାର ଏବଂ ଏକ ଚର୍ଚ୍ଚ। ଏଥିପାଇଁ ଏହି ସ୍ଥାନକୁ ୱାର୍ସିପ୍ ଭିଲେଜ ନାଁ ଦିଆଯାଇଛି।
କିନ୍ତୁ ଏବେ ଯେଉଁ ନୂଆ ମନ୍ଦିରଟି ହେଇଛି, ତାହା ସୁପରିକଳ୍ପିତ ଭାବେ ହେଇଛି। ସେଠି ଏକା ସାଙ୍ଗରେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିପାରିବେ ଆଉ ସେଠି ଧ୍ୟାନ କରିବା ପାଇଁ ବହୁତ ଭଲ ପରିବେଶ ମଧ୍ୟ ନିର୍ମାଣ ହେଇଛି। ତ ମନ୍ଦିରର ମୂର୍ତ୍ତି ଗୁଡ଼ିକ ବି ଏତେ ସୁନ୍ଦର ହେଇଛି, ଆପଣ ନିଶ୍ଚିନ୍ତ ଦେଖିପାରିବେ ତାହା।
ଦୁବାଇରେ ଗୋଟେ ହିନ୍ଦୁ ଟେମ୍ପଲଟେ ତିଆରି ହେଇଛି। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ। ମୁଁ ଏପର୍ଯ୍ୟନ୍ତ ଦେଖିନି ଆଉ ମୁଁ ବହୁତ ସାରା ପ୍ରଶଂସା ଶୁଣିଛି ଏଇ ମନ୍ଦିର ବିଷୟରେ କି ଏ ମନ୍ଦିରଟିର ଡିଜାଇନ ବୋଥ ଇଣ୍ଡିଆନ ଆଉ ଆରବିକ ଷ୍ଟାଇଲରେ ତିଆରି ହେଇଛି। ଏ ମନ୍ଦିରରେ ବହୁତ ସାରା ସ୍ପେସ୍ ଅଛି।
ହିନ୍ଦୁ ଓ ଆରବୀ ଆର୍କିଟେକ୍ଚରର ସମ୍ମିଶ୍ରଣରେ ଏହି ମନ୍ଦିରର ନିର୍ମାଣ କରାଯାଇଛି। ଆଲୋକମାଳାରେ ସୁସଜ୍ଜିତ ହୋଇ ଏହି ମନ୍ଦିର ଖୁବ୍ ଆକର୍ଷଣୀୟ ଦିଶୁଛି। ତେବେ ଏଠାରେ ପ୍ରବେଶ ପାଇଁ ଆଗୁଆ ଟିକେଟ୍ ପଞ୍ଜୀକରଣ କରିବାକୁ ପଡ଼ିବ। ଖୁବ୍ ଶୀଘ୍ର ଏଠାରେ ଏକ କମ୍ୟୁନିଟି ହଲ୍ ମଧ୍ୟ ତିଆରି ହେବ, ଯେଉଁଠାରେ ଭାରତୀୟମାନେ ସେମାନଙ୍କର ଉତ୍ସବ ପାଳନ କରିପାରିବେ। Bureau report, news 7।